Jagannath, welcome back to my channel Nidhi Odia Vlogs. So ଆପଣ ଭାବିଥିବେ ମୁଁ ଏତେ ରାତିରେ କାହିଁକି ବ୍ଲଗ୍ଟା ଷ୍ଟାର୍ଟ
ବର୍ଷା ହଉଛି, ଝିପି ଝିପି ବର୍ଷାରେ ଯୋଉ ମଜା ବୁଲିବାର ଅଲଗା ପ୍ରକାର।
ଆଉ କୁହନ୍ତୁନି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ 1 ନମ୍ବର ମାର୍କେଟରେ। କାଲି ପାଇଁ, କାଲି କ'ଣ କି?
କାଲି
କାଲି କିଛି କୁହା ହବନି କାଲି କ'ଣ।
ଦେଖିବେ।
ଆପଣ କାଲି ଦେଖନ୍ତୁ ଆମେ 1 ନମ୍ବର ମାର୍କେଟ ଆସି କ'ଣ କ'ଣ ଜିନିଷ ସବୁ ନେଇକି ଯାଉଛୁ।
ଝିଅମାନେ ଗେସ୍ କରିଦେଇଥିବେ, ପୁଅମାନେ ଟିକେ କନଫ୍ୟୁଜ୍ ଥିବେ, କିନ୍ତୁ ଝିଅମାନେ ଗେସ୍ କରିଦେଇଥିବେ।
ସୋ ଏବେ ଚାଲନ୍ତୁ ଆମେ ଯିବା କୁଆଡ଼େ, 1 ନମ୍ବର ମାର୍କେଟ ଯିବା ଆଉ କେଉଁ କେଉଁ ଜିନିଷ କ'ଣ ଆମେ କିଣିକି ନେଇକି ଯାଉଛୁ ସେସବୁ ଦେଖେଇବି। ତାପରେ ଦେଖେଇ ସାରିଲା ପରେ ଆପଣ ଯଦି ଗେସ୍ କରିପାରିବେ ତ ବହୁତ ଭଲ କଥା।
ସାଙ୍ଗେ ସାଙ୍ଗେ କିନ୍ତୁ କମେଣ୍ଟ ଦେବେ, ଏଇଟା ଦେଖୁ ଦେଖୁ କମେଣ୍ଟ ଦିଅନ୍ତୁ, ତାପରେ ଯାଇ ଆଗକୁ ଦେଖିବେ ଭିଡ଼ିଓ।
ହଁ, ତ ବହୁତ ଗପିଦେଲି, ଚାଲନ୍ତୁ ଯିବା। ସୋ ଏଇଠି ଆପଣ ଦେଖିପାରୁଥିବେ କେତେ କ'ଣ ଗହଳି 1 ନମ୍ବର ମାର୍କେଟ, ବହୁତ ଜାମ୍ ରସ୍। କେଉଁଥିପାଇଁ ରିଜନ୍ ତ ଆପଣ ସମସ୍ତେ ଜାଣିଥିବେ। ସୋ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପୂଜା ସାମଗ୍ରୀ ଦୋକାନରେ। ଦେଖୁଥିବେ ଏଇଠି ଆମର ଅଲରେଡ଼ି କିଣାକିଣି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଡେକୋରେସନ୍ ପାଇଁ ବହୁତ ଭଲ ଭଲ ଜିନିଷ ଅଛି ଏଇଠି। ଏ ଫୁଲ ଗୁରା କ'ଣ କରିବ ନେଇକି?
ଫୁଲ ଆଗକୁ ଦେଖିବେ, ଭିଡ଼ିଓ ଦେଖ, ଅପେକ୍ଷାର ଅନ୍ତ ଘଟିବ।
ଆଉ କ'ଣ କରିବ ତ ଗୁନ୍ଥା ହେଇଛି, ତାକୁ ନେଇ କ'ଣ କରିବ ମୁଁ ବୁଝିପାରୁନି, ଏତେ ଯାକ ନଉଛ।
ମତେ ଲାଗୁଛି ମୋ ହଳଦୀ ରସମ ହବ ତ ସେଥିପାଇଁ ନେଉଛି।
ହଁ, ଏଇ ମେଘାର ହଳଦୀ ହବ, ସେଇଥିପାଇଁ ଆମେ ନଉଛୁ।
ପତ୍ର ନବା।
କେତେ ସୁନ୍ଦର ସୁନ୍ଦର ଫୁଲ, ଖାସ କରିକି ଏଇ ରୋଜଟା ବହୁତ ସୁନ୍ଦର ଲାଗୁଛି। It's for you. କେତେଟା ରୋଜ ଦେଖିଲେ?
ଦେଖିଲେ ମାମା, ସୁନ୍ଦର।
ମଙ୍ଗନ ପାଇଁ ସବୁ ଯାଉଛି।
ପଇଡ଼ କିଣା ହେଲା।
ଦି, I miss you. Sipu, ମୁଁ ଫେରିବ ଘର।
ଆସିଲେ ଦେଖିଲେ ରୂପଟା। ଆସୁ। ଦେଖିଲୁ?
ନାହିଁ, ନାହିଁ।
କି ନାହିଁ?
ନା।
ଅଛି ସେଇଠି ତ, ଆଗରେ ଆମ୍ବ ଥିଲା ଆଉ।
ମାମା ସବୁ ଯାଇଛନ୍ତି ଖାଇବା ଆଣିବାକୁ।
ବହୁତ ମିଛ, ବହୁତ ମିଛ।
ମୋଟା ବଡ଼ ଦେଖିଛୁ?
ରୁଟି କରି ଆସୁଛି ତ?
କାହିଁକି ଲାଗିଲା?
ରୁଟି କରି ଆସୁଛି ତତେ? ଟିକେ ମୋର ଟ୍ରେନିଂ ନେ। ହାତରେ ଢାଳୁଥିଲୁ ଝିଅ।
ଢାଳୁନୁ, ମୁଁ କଣ ଚେଙ୍କା ଖାଇନି ନା କଣ?
କେତେଟା, କେତେଥର ଲାଇଫରେ ଚେଙ୍କା ଖାଇଛୁ?
ଖାଇନି ବହୁତ ଥର।
କେତେ ଥର?
ବହୁତ ଥର ଖାଇଛି।
How many times? ହେରେ କେତେ ଥର?
ତୁ କାଇଁ ଦି ଦିଟା କରୁଛୁ?
ତୁ କହିଲୁ, ଶିଖେଇଲୁ।
ତୁ ଶିଖିଗଲୁ?
ତୁ ଶିଖେଇଲ, ମୁଁ ଶିଖିବିନି।
ଓ ମାଇ ଗଡ୍, କଲ୍ ଟିକେ।
କଣ ପୁଅ ଲାଗିଗଲା ନା କଲର ଟେକିଯିବ, ସେ କଲରଟା ଚିରିଯିବ। ଯା, ତୋ କଥାରେ ପଡ଼ିଲେ ଦେଖ ମୋଡ଼ି ହେଲା।
ଶିଖିନୁ ତୁ, ଛା ଛାଡ଼।
କଣ କଣ କିଣିଲୁ ଆଜି?
ଆଜି ସବୁ ହଳଦୀ ପାଇଁ କିଣା ହେଲା ଏ ସବୁ ଜିନିଷ।
ଦେଖୁଛୁ ଏଇଟା କାହା ହଳଦୀ ତୋର?
କରେ ବ୍ଲଗଟା କରେ।
ଜଲ୍ଦି ଜଲ୍ଦି ତୁ ତ ନବୁ ତ?
ବ୍ଲଗଟା କରେ।
ଏତେ ଜଲ୍ଦି ଜଲ୍ଦି ନବୁ ତ?
କଣ ନେବି?
ବ୍ଲକ୍ କଲେ କଣ ହବ?
କରୁନୁ।
କଣ ହବ କହୁନୁ?
କରୁନୁ ବେ।
କଣ ହବ କହ?
କରେ।
କଣ ପାଇଁ ଯେ ଜାଣିଛୁ ମୁଁ କହିପାରିବିନି।
ମୁଁ କରିବି, ମୁଁ କହିବି।
ଆରମ୍ଭ କଲୁନି, ଏବେ ଅଧାରୁ କଲେ କଣ ହବ?
କଣ?
Don't miss me.
Miss you.
No. Miss call ତ ଥରେ ଗୋଟେ କଲ୍ ତ କରିଥାନ୍ତୁ। ଯାଇଛୁ ଯାଇଛୁ, କଲ୍ଟା କରୁଛୁ। ଜାଣିଛୁ ମୋ ମୋବାଇଲରେ ଆରମ୍ଭ କଲେ ବାଲାନ୍ସ ନାହିଁ।
ଆରମ୍ଭ ବାଲାନ୍ସ ତ ଏଇ ଫୋନରେ ତୋର ନେଟୱାର୍କ ଚାଲୁନି।
କୋଉ ଫୋନରେ?
ଏଇ ଫୋନରେ।
ମୋ ଫୋନରେ?
ହଁ।
ହଁ, ଜାଣିନି ସରିଯାଇଛି ଆଜି।
କୋ ମତେ କହିଲୁ କି ସରିଯାଇଛି ବୋଲିକି?
କାଇଁ, ତୁ କଣ କରିଥାନ୍ତୁ କି?
ମୁଁ ଗୋଟେ ଖୁଡ଼ୁ ଖୁଡ଼ୁ ହେଇଥାନ୍ତି।
ତୋର ସପିଂ କରୁଥିଲ, ଖୁଡ଼ୁ ଖୁଡ଼ୁ କରୁଥିଲ?
ସପିଂ ନାହିଁ, ଯେତିକି ସମୟ କାରରେ ବସିଥିଲି।
କହୁଥିଲୁ?
ନା।
ବନ୍ଦ ନାହିଁ ତାର।
ସବୁ ପଇସା ଦେଲୁନି। ଭାଉଜ, ମୁଁ ଗୋଟେ ଡିମାଣ୍ଡ। ଆରେ ପୁରୀ କଣ ଯୋଉ ମଙ୍ଗଳବାର ଦିନ ପନିର ଭୁଜିଆ ରୁଟି ତମେ କରିଦବ, ମୁଁ ଟିଫିନ ନେବି।
ପନିର ଭୁଜିଆ।
ହୁଁ। ମଙ୍ଗଳବାର ରହିଥିବ ନା, ଆଜି ଯେତିକି କାଲି ହେଇଛି, କାଲି ସକାଳୁ ଉଠିକି ଯିବ। ହୁଁ।
ବ୍ଲଗ୍ କଲ, ବ୍ଲଗ୍।
ବ୍ଲଗ୍ କର, ବ୍ଲଗ୍। ଜମା ବ୍ଲଗ୍ ବ୍ଲଗ୍ ପାଇଁ ବ୍ଲଗ୍ କଣ ଦରକାର ଯେ? ତୋର ବ୍ଲଗ୍ କିଛି ଦରକାର? ରିଏଲିଷ୍ଟିକ୍ ହେଇପାରିବ।
ଚମ୍ପାବତୀ ଦେଇ କଲେ ପରଟା ବ୍ଲୁଟୁଥ ଲଗେଇ କାନରେ ମୁଣ୍ଡ।
ଆରେ ତାକୁ ମୁଁ ଦେଇ ମୁଁ କଣ କଲି?
କଣ କହିଲ? କଣ କହିଲ?
ଏପଟେ ଏପଟେ ଏପଟେ।
ଆରେ।
ଇସ୍ ୱାଓ, ଲଗେଇ ଦେ ଲଗେଇ ଦେ ଦାଗ।
ନା, ଲଗେଇ ଦେ ଲଗେଇ ଦେ ଅଟା ରୋଷେଇ କଲା ବେଳେ।
ନା, ମୁଠା ମୁଠା ଆମର।
ତ କହିଲେ ଏଟା କିଏ ଆଣିଥିଲା ସକାଳେ ନା କେତେବେଳେ? କିଏ ଆଣିଥିଲା?
ଖୋଲି ଖୋଲେ ଖୋଲେ।
କିଏ ଆଣିଥିଲା?
କିଣା କିଣା।
ଦେଇକି ମୁଁ ଶିଖେଇଲି।
ଖାଇବା ଦେଇଥିଲୁ, ଖାଇବା ଦେଇଥିଲୁ।
ନା, ଆମର ଖାଇବା ନାହିଁ ବା।
ଆଉ
ଆମର ଖାଇବା ନାହିଁ।
କହୁନ ଦେଇକି ମୁଁ
ଖାଇବାକୁ ତ ଦବ ଲୋକ ନାହାନ୍ତି ହେଲା।
ନା, ନା, ନା।
ଫୋନରେ
ଯାଇକି ଅଲରେଡି ଦେଖିକି ଆସିଲିଣି।
ନା, ସରି।
ଯୋଉ ଭିଡିଓ କଲ୍ କହିଥିଲ, ମନେ ଅଛି ତ?
ହଁ ବା।
ଯୋଉଦିନ ଭାଇକୁ ବନେଇକି ଦଉଥିଲ।
ଛେନା ଭୁଜିଆ ସେଇଟା।
ହୁଁ, ଯୋଉଟା ବି ହଉନା କାହିଁକି, ମୁଁ ମତେ କିନ୍ତୁ ଦବ।
କାଲି କହ, କାଲି ବନେଇଦେବ।
ନା, ମୁଁ କାଲି ମୋର ସ୍କୁଲ ନାହିଁ, କାଲି ନେଇ କଣ କରିବି?
ସୋମବାର ଦିନ ନେଇଯିବ।
ମଙ୍ଗଳବାର ଦିନ ଯାଇକି।
ମଙ୍ଗଳବାର ଦିନ
ନଥିବେ କଣ ପାଇଁ?
ଏ ମଙ୍ଗଳବାର ଦିନ ଆମେ ଯିବୁ ବା ଇଏରେ।
ବୁଲିବାକୁ।
ମିଛଟା ଲୋ, ମୁଁ କହିଥିଲି।
ଇନଷ୍ଟା ଷ୍ଟୋରି ପାଇଁ ଗୋଟେ ଛୋଟ କ୍ଲିପ୍ କର, ଝଗଡ଼ା ହେଇଯିବ, ମୁଁ କରିଦେବି।
କଣ?
ଦି ଜଣ।
ଦରକାର ନାହିଁ।
ହଁ।
ଆମେ ରିଏଲିଷ୍ଟିକ୍ ହେଇପାରିବୁ।
କଣଟା?
ଆମେ ରିଏଲି ଝଗଡ଼ା ହଉଛୁ, କାଇଁ ବେକାର ଷ୍ଟୋରି ପାଇଁ ଝଗଡ଼ା ହବୁ କହିଲୁ? ଏନା ସେ ପିଠା ବାଲା କହୁଥିଲା, ମୁଁ ଏନା ବେଲଣା କରିକି ଦେଖଉଥିଲି।
ନା, ହବନି, ନା, ହବନି।
ନା, ଆକ୍ସନ ଦେବେନି, ଆକ୍ସନ ହବନି।
ଆକ୍ସନ ହବନି ମାନେ?
ଆକ୍ସନ ହବନି, ପୋଡ଼ିଯିବ।
ପୋଡ଼ିଗଲା, ପୋଡ଼ିଗଲା।
ସିଏ ଆମ ରୋଷେଇ ଘରେ ଯେମିତି ଦେଖାଯାଉଛି, ମୋ ସାଙ୍ଗମାନେ ଦେଖିଲେ ଖରାପ ହେଇଛି। ମୋ ରେକର୍ଡିଂ ଚାଲିଛି ଜାଣିଛୁ ତ? ଯାହା ଯାହା ଆଉ ବୋଲଲାଣି, ଯାହା ଯାହା ଦେଖିଲେ ତ ଦେଖିଲେ କେମିତି ହଉଥିଲା, ଏଇଟା ରିଅଲ ଥିଲା।
କଣ ରିଅଲ ଥିଲା? ମୁଁ ବି ଚାଲିଛି, ରେକର୍ଡିଂ ଚାଲିଛି ବୋଲିକି।
ଦେଖ, ଆପଣ ଦେଖିବେ ଆଉ ସମସ୍ତେ, ଆଉ ସେ କଣ ରିଅଲ କେମିତି ହୁଏ ଚଣ୍ଡୀ ଦେଖିବେ। ଏ ହେ, ଯଦି ଦିବ୍ୟ ଯୋଉ ଟାଇମରେ ଲାଇଟ୍ ପଡ଼ିଲା, ଗଛଟା ରେକର୍ଡିଂ ହେଇନଥିବ। ପ୍ରିପାରେସନ୍ ପୁରା
ତମେ ଭିତରେ ପୁରେଇ
ପୁରା ବିଜି।
ହଁ, ମାମି ହେଲା। ହଁ, ଠିକ ହେଲା, ଠିକ ହେଲା। କୋଉ ଦଳଟା?
ଭିତରକୁ ଭିତରକୁ ପକେଇ।
ପୁଣି ଡବଲ କରିଦବ।
ଲାଗବା ଚିଙ୍ଗ ଚିଙ୍ଗ ପାଙ୍ଗ, ଆମର ଗୋଟେ ବହୁତ ବଡ ଫଙ୍କସନ ହବାକୁ ଯାଉଛି। ଏବେ କୋଉ ଫଙ୍କସନ?
ହଁ, ଏ ଷ୍ଟେପିନ କହୁଛୁ।
ନା, ସେ ଯାତ୍ରାରେ ବବଲ ବଢିଆ କଥା ବାବା।
ଠାକୁର ବାଟ ନାହିଁ ଆଉ ନହେଲେ ହ୍ୟାଲୋ, ହାଇ, ନମସ୍କାର, ମୁଁ ଜଗତ। ଆଉ ଥିବେ।
ହଉଛୁ କାହିଁକି? ଆମ ରିଲ୍ ହେଇଗଲା।
ହଁ। ବସିଲେ।
ବଡ ହେଇଯିବ ମା, ଦେଖ।
ନା, ଠିକ ଅଛି, ଏତିକି ଠିକ।
କଣ ଠାକୁର ସେଠି ରହିଲେ ପୁରା ଏତିକି ଉଞ୍ଚା ହେବ, ବଢିଆ ଲାଗିବ। ଏଇଟା ମନ୍ଦିର ଭଳିଆ ଲାଗିବ।
ସେଇଟା ତାହେଲେ ସଜେଇବ।
ଆଉ ସଜେଇବା
ସେ ଶାଢୀରେ କୁଞ୍ଚ କରିକି।
ନୂଆ ଶାଢୀ, ନୂଆ ଶାଢୀ ଦରକାର। ପାଗଳ ନିଶା ଧରିଦେଇଛି ନା, ରାତି 2ଟା ହେଲାଣି ଆସିକି।
ଆଉ କାହିଁ ଶୋଇବୁ? ଯାଅ ଶୋଇବୁ। 2ଟା ହେଲାଣି, ଆଉ ଟିକେ ପରେ ଯାଇକି ଆମେ କୁଆଡ଼େ ଯିବୁ?
ଫୁଲ ତୋଳିବାକୁ।
ଫୁଲ ଚୋରି କରିବାକୁ।
ଚୋରି କରିବାକୁ।
ଆହୁରି ବାକି ଅଛି।
ମୁଁ ଯଦି ଲିଚୁ ବାନ୍ଧି ପାରନ୍ତି, ହାତ ପାଉନି।
ଚଢ଼ିକି ବି ପାଉନି।
ଏତିକି ପାଉନି।
ଆଉ କେତେ ସମୟ ଲାଗିବ ସରିବାକୁ?
ରାତି ଯାକ।
ରାତି ଯାକ? ବାବା, କି ଡେକୋରେସନ କରୁଛ ତମେ?
ହଁ, ଦେଖିବ ଫାଇନାଲ
ହଉ।
ସେଟଅପଟା ଦେଖିକି। କଣ କାଇଁ ଠିଆ ହେଇଛ ଉପରେ?
ମୁଁ ବାମୁଛି ବା।
କଣ ଲିଚୁ?
ହଁ, ଲିଚୁ।
ଫାଇନାଲି ଛୋଟି ଅନ୍ କାମ। ଏତିକି ଅଧା ଅଧା ଡେକୋରେସନ୍ ଅଛି। ପୁରା ଫୁଲ୍ ଡେକୋରେସନ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଦେଖାଯାଉଛି କ'ଣ ନାହିଁ।
ପୁରାଟା କାଲି ଦେଖିବି।
ସୋ ସେ ପର୍ଯ୍ୟନ୍ତ ପାଇଁ stay tune. So guys, good morning. କାଲି ରାତି ଯାକ ଡେକୋରେସନ୍ ଚାଲିଥିଲା ଆଉ ମୁଁ ତ ଯେଉଁ ଦେଖାଯାଉଛି। ତ ଏଇଠି ଆମର ସବୁ ଶୋଇଛନ୍ତି, ଏପଟେ ଛୋଟି, ସେପଟେ ଦେଇ। ସବୁ ଡେକୋରେସନ୍ ଯାହା ହେଇଛି ତ ମୁଁ ଆପଣଙ୍କ ସହିତ ସେୟାର କରିବି, ଆଉ ସେ ଡେକୋରେସନ୍ଟା କେଉଁଥିପାଇଁ ହେଇଛି, କ'ଣ ହେଇଛି। ଚାଲନ୍ତୁ ଯିବା, ଫ୍ରେଶ୍ ହେବା ଆଉ ରେଡ଼ି ହେଇସାରିଲା ପରେ ମୁଁ ଦେଖେଇବି କେଉଁଥିପାଇଁ ଡେକୋରେସନ୍ଟା ହେଉଥିଲା ଆଉ କାହାଙ୍କ ପାଇଁ। ଚାଲନ୍ତୁ ଯିବା। ଆରେ ଶୋଇପଡ଼ିବା ଦେଇ।
ଉଡ ଉଡ। ଏଇ କବାଟ ଖୋଲିବନି, ମୁଁ ଗାଧେଇକି ଆସେ ଖୋଲିବ। ଏ ଦେଇ, କବାଟ ଖୋଲିବୁନୁ, ମୁଁ ଗାଧେଇକି ଆସିଲେ ପରେ ଖୋଲିବୁ।
Good morning. ରହୁନୁ ଟିକେ, ସେ ଯାଇଛି ଗାଧେଇବାକୁ, ଗାଧେଇବାକୁ। ତୁ ଏଇଠି ଖେଳୁନୁ, ଏଇଠି ଖେଳେ। ଚିଲେଇବୁ ତ? ଚିଲେଇବୁ ତ? ମୋ ଉପରେ ଚିଲେଇବୁ ତ? ଚିଲେଇବୁ ତ ମୋ ଉପରେ? ଏଇଟା କୁନି ବେବି ଚିଲୁ। କାମୁଡ଼ିଦେଲା। ଗୀତ ବଜା, ଗୀତ ବଜା। ସୋ ଏବେ ଗାଧେଇକି ଫ୍ରେଶ୍ ହେଇକି ମୁଁ ପୁରା ରେଡ଼ି। ଡେକୋରେସନଟା ମୁଁ ଦେଖାଉଛି। ଆଉ ଠାକୁର ଆସିନାହାନ୍ତି, ଠାକୁର ବସିନାହାନ୍ତି, ଠାକୁର ବସିବେ। ଆଉ ତା ପୂର୍ବରୁ କ'ଣ ନିୟମ କ'ଣ ନାହିଁ ସେସବୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ମେଘା ଭିତରେ ଅଛନ୍ତି, ତାଙ୍କର ସବୁ ଚଲେଇଛନ୍ତି। ତାପରେ କ'ଣ, ତାପରେ କ'ଣ, ସେସବୁ ତାଙ୍କର ଚଲେଇଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ମେଘା ଭିତରେ କ'ଣ କରୁଛନ୍ତି। ଏଇଠି ସବୁ ସେ ଅଲରେଡ଼ି ମେଘୁ ରେଡ଼ି କରିସାରିଲେଣି ସବୁ। ଏଇଟା ଚିନି, ଫୁଲ, ହଳଦୀ, ତାପରେ ଦୀପ। ଏଇଟା କୋଉଥିପାଇଁ ରେଡ଼ି ହେଉଛି? ହଁ, କୋଉଥିପାଇଁ ରେଡ଼ି ହେଉଛି?
ଏଇଟା ବାଲୁକା ପୂଜା ହବ ବା।
ବାଲୁକା ପୂଜା ପାଇଁ ଏସବୁ ସାମଗ୍ରୀ, ମାନେ ଏସବୁ ପ୍ରିପାରେସନ୍। ତ ଆପଣମାନେ ଭାବୁଥିବେ କି ମୁଁ ମାନେ କ'ଣ ଏସବୁ ଦେଖାଉଛି ଆଉ କାହିଁକି ପଚାରୁଛି କି ଏସବୁ କ'ଣ ହେବ କ'ଣ ନାହିଁ। ଏଇଥିପାଇଁ ପଚାରୁଛି କ'ଣ ପାଇଁ କେବେ ବି ମୁଁ ଖୁଦୁରୁକୁଣୀ ଓଷା କରିନି। ଯେବେ ବି କରେ, ମାନେ ମାମା ହିଁ ଭୋଗ କରିକି ନେଇକି ଯାଆନ୍ତି ଆଉ ମୁଁ ସଦାବେଳେ ଲାଷ୍ଟ ପାଳି ଯାଏ, ଖୁଦୁରୁକୁଣୀର ବହି ପଢ଼େ ଆଉ ଇଏ କରେ। କିନ୍ତୁ କେବେ ବି ଷ୍ଟାର୍ଟିଂରେ ମୁଁ ଜମା ଯାଇନି କି ମୁଁ ଜାଣିନି କେମିତି କ'ଣ ତାର ହୁଏ। ତ ସେଇଥିପାଇଁ ମୁଁ ଟିକେ କନଫ୍ୟୁଜ୍। ଯେହେତୁ ଫାର୍ଷ୍ଟ ଏକ୍ସପିରିଏନ୍ସ, ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଯିବା।
ତୋର ପୂଜା କରିବାର ଉଦ୍ଦେଶ୍ୟ ନାହିଁ, ଷ୍ଟାଇଲ୍ ମାରିବାର ଉଦ୍ଦେଶ୍ୟ ଅଛି।
ଏ ମୁଁ ସକାଳୁ ପୂଜା କରିଦେଇଛି, ତୁ ଆସିନଥିଲୁ। ତୁ ଗାଧେଇବାକୁ ଯାଇଥିଲୁ, ମୁଁ ସେଇ ଭିତରେ କେତେ କ'ଣ ଦେଖେଇ ଦେଇଛି। ସେ ବି ଭିଡ଼ିଓ ଦେଖୁଥିବେ, ଜାଣିଥିବେ। ଏବେ ଗାଧେଇକି ଆସିଲା, ତା ଭିତରେ ଆମେ ସେତିକି ସବୁ ପ୍ରିପାରେସନ୍ କରିସାରିଥିଲୁ।
ଗିଲା। ହଁ।
ଆଣ। ଦୀପ ଲାଗୁନି, ଦୀପ ଲାଗିନି। ଓଦା ହେଇଗଲା। ଖାଲି ଏଠି ବେ
ଆଉନି।
ଭକ୍ତ ହଉଛନ୍ତି ହାଫ ପ୍ୟାଣ୍ଟ, ବାକି ହଉଛନ୍ତି ଯିଏ ଯାହାର ଗୋଟେ ପିନ୍ଧୁଛନ୍ତି। ଆଉ ମନ ହେଇଛି, ଆଉ ମୁଁ ଆଙ୍କର କ୍ୟାମେରା ମ୍ୟାନ୍। ଆଉ କାହାର ଗୋଟେ ଭକ୍ତି ନାହିଁ ତ, ଖାଲି ଦାନ୍ତ ଦେଖଉଥା, ଦାନ୍ତ ଦେଖଉଥା, ଦାନ୍ତ ଦେଖଉଥା, ଦାନ୍ତ ଦେଖଉଥା।
ମୋ ସବସ୍କ୍ରାଇବର ମାନଙ୍କୁ ଦେଖେଇବୁ ଯେ ତୋର ଭକ୍ତି ଅଛି କି ନାହିଁ।
ହଁ, ପ୍ରୁଭ୍ ହେଇଗଲା, ପ୍ରୁଭ୍ ହେଇଗଲା। ପୂଜା କରେ, ପୂଜା କରେ, ପୂଜା କରେ, ପୂଜା କରେ କହିଲି।
ହ୍ୟାଲୋ ଗାଇସ୍, ଏବେ ଆପଣ ଦେଖିପାରୁଥିବେ ଆମେ ଏଇଠି ପୂଜା କରୁଛୁ ଆଣ୍ଡ ଦେଇ ଯାଇକି ସେଠି ବର୍ଷାରେ ସୁଟ୍ କରୁଛନ୍ତି। ତ ଏଇଠି ଆପଣ କୁହନ୍ତୁ, କାହାର ଭକ୍ତି ଅଛି ଅଧିକା?
ଏବେ ନିବ୍ୟା ମାଲିକାଣୀ ଆସିବେ, ଅପେକ୍ଷା କରନ୍ତୁ, ସେ କେମିତି ପୂଜା କରୁଛନ୍ତି ଦେଖିବେ। ପୂଜା କରେ ଠାକୁର। ଏଇଠୁ ଧରା ପଡ଼ିଲା, କିଛି ଡାକି ନାହାନ୍ତି ଠାକୁରଙ୍କୁ, କିଛି ଡାକି ନାହାନ୍ତି। ଭକ୍ତି ନାହିଁ ଜମା ଜମା। ଏ ସବୁ ରୋଲ, କ୍ୟାମେରା ଆଗରେ ଆକ୍ସନ, କ୍ୟାମେରା ଆଗରେ ଆକ୍ସନ, କ୍ୟାମେରା ଆଗରେ ଆକ୍ସନ। ଓଦା ହେଇଗଲା, ଓଦା ହେଇଗଲା, ଓଦା ହେଇଗଲା, ଜଲ୍ଦି ଉଠି ପଡ଼େ। ପଡ଼ିବୁ, ପଡ଼ିବୁ ବେ, ପଡ଼ିବୁ, ଗୋଡ଼ ଖସିବ ସେଠି, ପଡ଼ିବୁ।
ତୁ କଣ ରୋଲ ଦେଖାଉଛୁ? ହଁ, ସେତେବେଳେ ଠିଆ ହେଇକି ରୋଲ ଦେଖାଉଛୁ ନା? ତୋର ଭାରି ଭକ୍ତି ନା, ତୋର ଭାରି ଭକ୍ତି।
ପାଣି ତମେ ଉଠେଇ
ତୁ କଣ? ଏଇ ହୁଳୁହୁଳି କାଇଁ?
ନା, ମତେ ଆସୁନି।
ଦେଇ କଲେ ପୂଜା, ତ।
ହେଇଯିବ ରେ ଆଇସ୍।
ଥାଳି ଉପରେ ମୁଣ୍ଡିଆ ମାରୁଛି।
କୁଆଗଲେ ଦେଖି ବର୍ଷା। ହଉ, ଏବେ ଆଳତି ସଇଲା, ପୁଷ୍ପାଞ୍ଜଳି ସଇଲା, ଏବେ ଠାକୁରଙ୍କୁ ଭୋଗ ଦିଆହବ। ମୁଁ କଣ ଠାକୁରାଣୀ ନା କଣ? ତୁ କଣ ଭାବୁଛୁ କହିଲୁ? ନା, ଇଏ ଆପଣ କଣ କରୁଛନ୍ତି? ଆଁ? ଇଏ ଆପଣ କଣ
ପୂଜା କରିବାର ଇଚ୍ଛା ନାହିଁ ବୋଧେ? ନା, ଆପଣ ଖାଲି ବୁଲିବାର ଇଚ୍ଛା। ନେ ଜେରିର ଗାମୁଛା ଧରିକି ଗୋଡେଇ ପଡୁଛନ୍ତି, ଜେରିର ଗାମୁଛା ଧରିକି ଗୋଡେଇ ପଡୁଛନ୍ତି।
ଆପଣମାନେ ଦେଖିଲେ, ଦେଇ ମୋ ହାତଟା ଭୁଲେଇ ଦେଲା। ଆପଣମାନେ ଦେଖିଲେ କେମିତି କ'ଣ ପୂଜା ହେଲା ବାଲୁକା। ତ ସନ୍ଧ୍ୟା ପୂଜାଟା ମୁଁ ଆପଣଙ୍କୁ ସେୟାର କରିବି ମୋ ନେକ୍ସଟ ବ୍ଲଗ୍ରେ। ତ ଯଦି ବି ଆଜି ଆମ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଇ ମୋ ହାତ ହଲେଇ ଦେଉଛି। ସୋ କ'ଣ ଏମିତି ବହୁତ ସାରା ଭଲ ପାଇବା ଦେଇଥାନ୍ତୁ, ଦେଇ ଚାଲନ୍ତୁ। Thanks for watching, love you all. ମୁଁ ଏଥିପାଇଁ ଏଇଟା ମାନେ କ'ଣ କହିଲେ, ମୁଁ ଏଥିପାଇଁ ଏଇଟା ମୋର ଏଇଟା ଫାର୍ଷ୍ଟ ଟାଇମ୍, because ଯେହେତୁ ମୋର ଭାଇ ନାହାନ୍ତି, ତ ମୁଁ ଏଇଟା କେବେ କରିନି। ତ ବାଲୁକା ପୂଜାଟା କେମିତି ହୁଏ ସେଟା ମୁଁ ଜାଣିନଥିଲି, ମୁଁ ଆଜି ଦେଖିଲି। ତ ନେକ୍ସଟ ମୁଁ ଭାବୁଛି ମୁଁ କରିବି ବୋଲିକି। ଆଉ କରିପାରିବି କି ନାଇଁ ଦେଇ? ଆରେ ସେ ଦେଖଉନି। ହଉ, ଟାଟା, ସେ ପର୍ଯ୍ୟନ୍ତ ପାଇଁ ବାଏ ବାଏ।